So hello dear students, welcome back to our YouTube channel Biren Sir Odia. ମୁଁ ବିଶ୍ୱଜିତ ସାର୍ ଆପଣମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଶା କରେ ପିଲେ ସମସ୍ତେ ଭଲରେ ଥିବେ, ଆପଣମାନଙ୍କର ପାଠ ପଢ଼ାପଢ଼ି ମଧ୍ୟ ବହୁତ ଭଲରେ ଚାଲିଥିବ। ଆମର ପ୍ରିୟ ଅଭିଭାବକମାନଙ୍କ ପାଇଁ ଏକ ସୁନ୍ଦର ସୂଚନାଟିଏ ରହିଛି। ଆପଣଙ୍କ ପିଲା ଯଦି ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ଚଳିତ ବର୍ଷ 2023 ମସିହାରେ ଅନୁଷ୍ଠିତ ହେବାକୁ ଯାଉଥିବା ଉଭୟ ନବୋଦୟ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛନ୍ତି, ତେବେ ଘରେ ବସି ଆପଣ ବେଷ୍ଟ ଅନଲାଇନ୍ କୋଚିଂ ପାଇପାରିବେ, ବେଷ୍ଟ କ୍ୱାଲିଟିର କଣ୍ଟେଣ୍ଟ, ତାହା ପୁଣି ଆଫୋର୍ଡେବଲ୍ ପ୍ରାଇସ୍ରେ। ଏଥିପାଇଁ ଗୁଗଲ୍ ପ୍ଲେ ଷ୍ଟୋରରୁ ବିରେନ୍ ସାର୍ ଓଡ଼ିଆ ମୋବାଇଲ୍ ଆପ୍ଲିକେସନକୁ ଆଜି ହିଁ ଡାଉନଲୋଡ଼୍ କରନ୍ତୁ, ଯେଉଁଥିରେ ଆପଣଙ୍କୁ ମିଳିଯିବ ବାହୁବଲି ବ୍ୟାଚ୍ 2023। ଏହି ବ୍ୟାଚ୍ରେ ଜଏନ୍ ହୋଇ ଆପଣ ଉଭୟ ନବୋଦୟ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଘରେ ବସି ଅନଲାଇନ୍ ପ୍ରସ୍ତୁତି କରିପାରିବେ। ଏହି ଅନଲାଇନ୍ ଫୁଲ୍ କୋର୍ସରେ ଆପଣଙ୍କୁ ମିଳିବ ଡେଲି ଲାଇଭ୍ କ୍ଲାସ୍, ଯାହା ବି ଡାଉଟ୍ ରହିବ ଡାଉଟ୍ କ୍ଲିୟରିଂ ସେସନ୍, ପରୀକ୍ଷାରେ ଆସିବା ପରି 60 ଗୋଟି model paper video solution, notes and OMR sheet PDF, personal guidance ମଧ୍ୟ ଆପଣଙ୍କୁ କରାଯିବ। ଆପଣ ଆମର ସ୍କ୍ରିନ୍ରେ ଦେଖିପାରୁଥିବେ, ତ ଏଇ କଣ୍ଟାକ୍ଟ ନମ୍ବରରେ ଆଜି ହିଁ କଣ୍ଟାକ୍ଟ କରି ଏନରୋଲ୍ ହୁଅନ୍ତୁ। ଆପଣ ଯଥାଶୀଘ୍ର ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ, ଆପଣଙ୍କର ସିଲେକ୍ସନର ପସିବିଲିଟି ମଧ୍ୟ ବଢ଼ିଯିବ। ତେବେ ଆଉ ଲେଟ୍ ନକରି ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାର୍ଷ୍ଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, 120 ମିଟର ଦୀର୍ଘ ଏକ ରେଳଗାଡ଼ି ଗୋଟିଏ ବିଦ୍ୟୁତ ଖୁଣ୍ଟକୁ 8 ସେକେଣ୍ଡରେ ଅତିକ୍ରମ କରେ। ଟ୍ରେନ୍ଟିର ଘଣ୍ଟା ପ୍ରତି ବେଗ କେତେ ଆପଣଙ୍କୁ ପଚାରିଛି। ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ଗୋଟିଏ ଖୁଣ୍ଟକୁ ଗୋଟିଏ ଟ୍ରେନ୍ ଗାଡ଼ି ଆପଣଙ୍କର ଅତିକ୍ରମ କରିବ, ଏହାର ଅର୍ଥ ହେଉଛି ସେ ନିଜର ଦୈର୍ଘ୍ୟକୁ ନିଜେ ଅତିକ୍ରମ କରିବ। ଏଠି ଦୂରତା ଆପଣ ଟ୍ରେନ୍ର ଦୈର୍ଘ୍ୟକୁ ହିଁ ନେବେ, ଠିକ୍ ଅଛି। ତ ଆପଣଙ୍କର ବେଗର ସୂତ୍ରଟି ଆପଣଙ୍କର କ'ଣ ନା ବେଗ ସମାନ ଆପଣଙ୍କର ଦୂରତା ବିଭକ୍ତକ ସମୟ, ଦୂରତା ବିଭକ୍ତକ ସମୟ। ଏ ତିନୋଟି ଭିତରୁ ଦୁଇଟି ଦେଇଥିବ ଏବଂ ଗୋଟିଏ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ତ ଆପଣଙ୍କୁ ଏଠି ଦେଇଛି କ'ଣ, 120 ମିଟର ଦୀର୍ଘ ଏକ ରେଳଗାଡ଼ି, ଆପଣଙ୍କର ଏଠି ଦୂରତା ହେଇଯିବ 120 ମିଟର, କାରଣ ଖୁଣ୍ଟକୁ ଅତିକ୍ରମ କରୁଛି ମାନେ ନିଜର ଦୈର୍ଘ୍ୟକୁ ସେ ନିଜେ ଅତିକ୍ରମ କରୁଛି। ଏବଂ 8 ସେକେଣ୍ଡ ସମୟ ଏଠି ଆପଣ ଏଠି କ'ଣ ଲେଖିବେ ନା 8 ସେକେଣ୍ଡ ଆପଣ ଏଠି ଲେଖିବେ। ତ ଆପଣଙ୍କୁ ଏଠି 8 ସେକେଣ୍ଡ ଲାଗୁଛି ଖୁଣ୍ଟକୁ ଅତିକ୍ରମ କରିବାକୁ। ତାହେଲେ ଆପଣଙ୍କର ବେଗ ବାହାର କରିଦିଅନ୍ତୁ। ବେଗ ଆପଣଙ୍କର ଦୂରତା ବିଭକ୍ତକ ସମୟ, ତ 120 ମିଟର ବିଭକ୍ତକ ଆପଣଙ୍କର ସମୟ ଏଠି ରହିଛି 8 ସେକେଣ୍ଡ। ତ ଏହାକୁ ଆପଣ ଏବେ କାଟିଦିଅନ୍ତୁ। 8 8 କେ ଆପଣଙ୍କର 8, 12ରୁ 8 ଗଲା 4, 0 ଓହ୍ଲେଇଲେ 40, 8 ପଞ୍ଚା ଆପଣଙ୍କର 40, 15 ମିଟର ପର ସେକେଣ୍ଡ ଆପଣଙ୍କର ଆସିଲା, 15 ମିଟର ପର ସେକେଣ୍ଡ। କିନ୍ତୁ ଆପଣଙ୍କୁ କିଲୋମିଟର ପର ଆୱାରରେ ବାହାର କରିବାକୁ ପଡ଼ିବ। ତ 15 ମିଟର ପର ସେକେଣ୍ଡ ଆପଣଙ୍କର ସାନ ଏକକ, ତ କିଲୋମିଟର ପର ଆୱାରକୁ ସାନ ଏକକରୁ ଯେତେବେଳେ ବଡ଼ ଏକକକୁ ଯିବେ, ଆପଣ 18/5 ଗୁଣନ କରିବେ। ତ ଏହାକୁ ଆପଣ କାଟିଦିଅନ୍ତୁ। 5କୁ 15ରେ କାଟିଦେଲେ ଆପଣଙ୍କର 3 ଏବଂ 18କୁ 3ରେ ଗୁଣନ କଲେ ଆପଣଙ୍କର ଆସିଯିବ 54 kilometre per hour. 54 kilometre per hour ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ତ 54 କିଲୋମିଟର ଅପସନ୍ ବିରେ ଅଛି, ଅପସନ୍ ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, 160 ମିଟର ଦୀର୍ଘ ଏକ ରେଳଗାଡ଼ି 40 ମିଟର ଦୀର୍ଘ ଏକ ପୋଲକୁ 5 ସେକେଣ୍ଡରେ ଅତିକ୍ରମ କରେ। ଆପଣଙ୍କର ଏହା ହେଇଯାଉଛି ଟ୍ରେନ୍ର ଦୈର୍ଘ୍ୟ 160 ମିଟର ଏବଂ ଆପଣଙ୍କର ଏକ ପୋଲ ରହିଛି, ପୋଲ ହେଉଛି 40 ମିଟର ଦୀର୍ଘ। ତ ପୋଲ ଆପଣଙ୍କର ହେଇଯାଉଛି 40 ମିଟର ଦୈର୍ଘ୍ୟ। ମନେ ରଖନ୍ତୁ, ଏଠି ଆପଣଙ୍କର ଦୂରତା କ'ଣ ହେଇଯିବ ନା ଟ୍ରେନ୍ର ଦୈର୍ଘ୍ୟ ସହିତ ପୋଲର ଦୈର୍ଘ୍ୟ ଆପଣଙ୍କର ମିଶିଯିବ। 160 ମିଟରରେ ଆପଣଙ୍କର 40 ମିଟର ମିଶିଯିବ, ଆପଣଙ୍କର ଏହା ହେଇଯିବ କେତେ ନା 200 ମିଟର। ଦୂରତା ଏଠି ଆପଣଙ୍କର କେତେ ହେଇଯିବ ନା 200 ମିଟର ଆପଣଙ୍କର ହେଇଯିବ। ତ ଲେଖି ରଖନ୍ତୁ, ଦୂରତା ଆପଣଙ୍କର ଏଠି ହେଇଯିବ 200 ମିଟର। ଟ୍ରେନ୍ର ଦୈର୍ଘ୍ୟ ସହିତ ପୋଲର ଦୈର୍ଘ୍ୟକୁ ଏଠି ଆପଣ ମିଶାଇ ଦେବେ। ତାପରେ ଆପଣଙ୍କୁ ସେ କହିଛି କି ଏଥିପାଇଁ ଆପଣଙ୍କର 5 ସେକେଣ୍ଡ ଲାଗୁଛି। ତ ସମୟ ଆପଣଙ୍କର ଏଠି କେତେ ଲାଗୁଛି ନା 5 ସେକେଣ୍ଡ ଆପଣଙ୍କର ଲାଗୁଛି। ଏବେ ଆପଣ ବେଗ ଇକ୍ୱାଲ୍ ଟୁ ଦୂରତା ବିଭକ୍ତକ ସମୟର ଫର୍ମୁଲାଟି ପକାଇ ଦିଅନ୍ତୁ। ଦୂରତା ଆପଣଙ୍କର 200 ମିଟର ଏବଂ ସମୟ ଆପଣଙ୍କର 5 ସେକେଣ୍ଡ। ତ ଏହାକୁ କାଟି ଦିଅନ୍ତୁ। 5 ଓକେ ଆପଣଙ୍କର 20, 5 0 0, 40 ମିଟର ପର ସେକେଣ୍ଡ। ଆପଣଙ୍କର 40 ମିଟର ପର ସେକେଣ୍ଡକୁ ଆପଣଙ୍କୁ କିଲୋମିଟର ପର ଆୱାରରେ କନଭର୍ଟ କରିବାକୁ ପଡ଼ିବ, କାରଣ ଅପସନରେ ଆପଣଙ୍କୁ କିଲୋମିଟର ଦେଇଛି। ସାନ ଏକକରୁ ବଡ଼ ଏକକକୁ ଯିବା ମାନେ ଆମେ 18 ବିଭକ୍ତକ 5କୁ ମଲ୍ଟିପ୍ଲିକେସନ୍ କରିବା। ଆପଣ ଏଠି କାଟିଦିଅନ୍ତୁ। 5 ଅଶୀନା 40, 18 ଅଶୀନା ଆପଣଙ୍କର କେତେ ହେଇଯିବ? 8 ଅଶୀନା 64ରୁ 4 ନେଲା 6, 8 କେ 8 6, ଆପଣଙ୍କର ଆସିଯିବ 14। ତ 144 କିଲୋମିଟର ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। 144 କିଲୋମିଟର ଆପଣଙ୍କର ଅପସନ୍ ଡିରେ ଅଛି। ଅପସନ୍ ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍।
ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, 160 ମିଟର ଲମ୍ବର ଏକ ଟ୍ରେନ୍। ମନେ ରଖନ୍ତୁ, ଟ୍ରେନ୍ର ଲମ୍ବ ହେଉଛି 160 ମିଟର। 160 ମିଟର ଲମ୍ବର ଏକ ପ୍ଲାଟଫର୍ମକୁ 16 ସେକେଣ୍ଡରେ ଅତିକ୍ରମ କରେ। ଟ୍ରେନ୍ଟିର ଘଣ୍ଟା ପ୍ରତି ବେଗ ଆପଣଙ୍କୁ ସେ ପଚାରିଛି। ଏଠି ମଧ୍ୟ ଆପଣଙ୍କର ଟ୍ରେନ୍ର ଦୈର୍ଘ୍ୟ ଆପଣଙ୍କୁ ଦେଇଦେଇଛି 160 ମିଟର ଏବଂ ପ୍ଲାଟଫର୍ମର ଦୈର୍ଘ୍ୟ ଆପଣଙ୍କୁ ଦେଇଦେଇଛି ମଧ୍ୟ 160 ମିଟର। ଯେତେବେଳେ ଦେଖନ୍ତୁ, ପ୍ଲାଟଫର୍ମର ଗୋଟିଏ ଆପଣଙ୍କର ଦୈର୍ଘ୍ୟ ରହୁଛି, ଟ୍ରେନ୍ର ଦୈର୍ଘ୍ୟ ରହୁଛି, ତ ଆପଣଙ୍କର ଟୋଟାଲ ଦୂରତାକୁ ଆପଣ ଏଠି ମିଶାଇ ଦେବେ। ଟ୍ରେନ୍ର ଦୈର୍ଘ୍ୟ ସହିତ ପ୍ଲାଟଫର୍ମର ଦୈର୍ଘ୍ୟକୁ ଆପଣ ମିଶାଇ ଦେବେ। ଆପଣଙ୍କର କେତେ ଆସିଯିବ? 160ରେ 160କୁ ମିଶାଇ ଦେଲେ ଆପଣଙ୍କର 320 ଆସିଯିବ। କେତେ ଆସିଯିବ ନା 320 ମିଟର ଆପଣଙ୍କର ଆସିଯିବ ଦୂରତା। ଠିକ୍ ଅଛି। ତ ଦୂରତା ଆପଣଙ୍କର ଲେଖିଦେବେ 320 ମିଟର। ତାପରେ ଆପଣଙ୍କୁ ଏଠି ସମୟ କେତେ ଲାଗୁଛି ନା 16 ସେକେଣ୍ଡ ଆପଣଙ୍କୁ ଲାଗୁଛି। ତେବେ ଆପଣଙ୍କର ବେଗ ଆପଣଙ୍କର କ'ଣ ହେଇଯିବ? ଦୂରତା ବିଭକ୍ତକ ସମୟ। ତ 320 ମିଟର ବିଭକ୍ତକ ଆପଣଙ୍କର ସମୟ ଏଠି ରହିଛି 16 ସେକେଣ୍ଡ। ଏହାକୁ ଆପଣ କାଟି ଦିଅନ୍ତୁ, 16 ଦୁନେ 32, ଆପଣଙ୍କର ଗୋଟିଏ ଶୂନ ଲାଗିଯିବ। ତ 20 ମିଟର ପର ସେକେଣ୍ଡ। 20 ମିଟର ପର ସେକେଣ୍ଡକୁ ଆପଣ କିଲୋମିଟର ପର ଆୱାରରେ କନଭର୍ଟ କରିବେ। କିଲୋମିଟର ପର ଆୱାରରେ କନଭର୍ଟ କରିବେ ମାନେ 18 ବିଭକ୍ତକ 5 ଆପଣ ଗୁଣନ କରିବେ। 5କୁ 20ରେ କାଟିଦେଲେ 4, 4କୁ ଆପଣ 18କୁ ଗୁଣନ କରିଦେବେ, ତ 18 ଚୌକେ ଆପଣଙ୍କର 72 କିଲୋମିଟର ପର ଆୱାର ଆପଣଙ୍କର ହେଇଯିବ right answer. 72 kilometre per hour option ସିରେ ଅଛି। ଅପସନ୍ ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, 120 ମିଟର ଲମ୍ବର ଏକ ରେଳଗାଡ଼ି ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଗତିରେ 12 ସେକେଣ୍ଡରେ ଏକ ପୋଲ ଅତିକ୍ରମ କରେ। ପୋଲଟିର ଦୈର୍ଘ୍ୟ ସେ ଆପଣଙ୍କୁ ଏଠି ପଚାରିଛି। ଆପଣ ଏବେ ଲକ୍ଷ୍ୟ କରନ୍ତୁ, ଆପଣଙ୍କୁ ସେ ଦେଇଦେଇଛି 120 ମିଟର ଲମ୍ବର ଏକ ରେଳଗାଡ଼ି ଏବଂ ସେ କହି ରଖିଛି କି ଘଣ୍ଟା ପ୍ରତି 60 କିଲୋମିଟର ଯାଏ ଏବଂ ଏହି ବେଗରେ ଗତି କରି 12 ସେକେଣ୍ଡରେ ଏକ ପୋଲକୁ ଅତିକ୍ରମ କରେ। ଆପଣଙ୍କର ପୋଲକୁ ଅତିକ୍ରମ କରେ ମାନେ ନିଜର ଦୈର୍ଘ୍ୟ ସହିତ ପୋଲର ଦୈର୍ଘ୍ୟକୁ ମଧ୍ୟ ଅତିକ୍ରମ କରେ। ତେବେ ଆପଣଙ୍କୁ ପଚାରିଛି କି ପୋଲଟିର ଦୈର୍ଘ୍ୟ କେତେ। ଆପଣଙ୍କୁ ଦେଇଦେଇଛି 120 ମିଟର ଲମ୍ବର ଏକ ରେଳଗାଡ଼ି ଏବଂ ଆପଣଙ୍କୁ ପଚାରିଛି ପୋଲଟିର ଦୈର୍ଘ୍ୟ କେତେ। ମନେ କରନ୍ତୁ ପୋଲଟିର ଦୈର୍ଘ୍ୟ ଆପଣ ଏଠି ମନେ କରନ୍ତୁ ଏକ୍ସ ମିଟର, ଆପଣ ଏଠି ମନେ କରନ୍ତୁ ଆପଣଙ୍କର ପୋଲଟିର ଦୈର୍ଘ୍ୟ। ଠିକ୍ ଅଛି। ତ ଆପଣ ଲକ୍ଷ୍ୟ କରନ୍ତୁ, ଘଣ୍ଟା ପ୍ରତି ଆପଣଙ୍କର ଯାଉଛି 60 କିଲୋମିଟର। ତେବେ 12 ସେକେଣ୍ଡରେ ଆପଣଙ୍କର କେତେ ବାଟ ଯିବ? ଆପଣ ଲେଖିପାରିବେ କି 3600 ସେକେଣ୍ଡରେ ଆପଣଙ୍କର ଯାଉଛି 60 କିଲୋମିଟରକୁ ଆପଣ ମିଟରରେ ପରିଣତ କରିଦେଲେ 60,000 ମିଟର। ଏବଂ ଆପଣଙ୍କର 12 ସେକେଣ୍ଡରେ କେତେ ବାଟ ଯିବ? 12 ସେକେଣ୍ଡରେ କେତେ ବାଟ ଯିବ? ସେକେଣ୍ଡକୁ ସେକେଣ୍ଡ ଆପଣ ଏଠି କାଟି ଦିଅନ୍ତୁ। ଏଠି ଆପଣଙ୍କର ଦୁଇଟି ଶୂନ, ଏଠି ଆପଣଙ୍କର ଦୁଇଟି ଶୂନ ଆପଣଙ୍କର କଟିଯିବ। 12ରେ 36କୁ କାଟିଦେଲେ ଆପଣଙ୍କର 3। ତାପରେ ଆପଣଙ୍କର ଏଠି 3କୁ 600ରେ କାଟିଦେଲେ ଆପଣଙ୍କର 3 ଦୁନେ 6, ଏଠି ଆପଣଙ୍କର ଦୁଇଟା ଶୂନ ଲାଗିଯିବ। ତ ଆପଣଙ୍କର ଏଠି ଆସିଯିବ କେତେ ନା 200 ମିଟର ଆପଣଙ୍କର ଆସିଯାଉଛି। ତାହେଲେ 12 ସେକେଣ୍ଡରେ 200 ମିଟର ଆପଣଙ୍କର ସେ ଯାଉଛି। ଠିକ୍ ଅଛି, 200 ମିଟର ଆପଣଙ୍କର ସେ ଅତିକ୍ରମ କରୁଛି। ଏଇ ଯେଉଁ 200 ମିଟର ଆପଣଙ୍କର ଅତିକ୍ରମ କଲା, ଏଥିରେ ଆପଣଙ୍କର କ'ଣ ରହୁଛି ନା ଟ୍ରେନ୍ର ଦୈର୍ଘ୍ୟ ରହୁଛି ଏବଂ ଆପଣଙ୍କର ପୋଲର ଦୈର୍ଘ୍ୟ ମଧ୍ୟ ରହୁଛି। ତ ଟ୍ରେନ୍ର ଦୈର୍ଘ୍ୟ ଆପଣଙ୍କୁ ରଖିଛି କି 120 ମିଟର। ତେବେ 200 ମିଟରରୁ ଆପଣ 120 ମିଟରକୁ ଏଠି ବିୟୋଗ କରିଦିଅନ୍ତୁ। ମିଟରକୁ ମିଟର, ଶୂନକୁ ଶୂନ, 10ରୁ 2 ଗଲେ ଆପଣଙ୍କର 8, 1ରୁ 1 ଗଲେ 0, ତ 80 ମିଟର ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଆପଣଙ୍କର ଏଠି କିଲୋମିଟରରେ ଦେଇଛି, ତେଣୁକରି ଅପସନ୍ ବି ଆପଣଙ୍କର ଏଠି ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ 25 ନମ୍ବର କ୍ୱେଶ୍ଚିନ୍କୁ ଯିବା। 25 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, ଗୋଟିଏ ଟ୍ରେନ୍ ଘଣ୍ଟା ପ୍ରତି 54 କିଲୋମିଟର ବେଗରେ ଗତି କରି ଏକ ଖୁଣ୍ଟକୁ 9 ସେକେଣ୍ଡରେ ଅତିକ୍ରମ କରେ। ଟ୍ରେନ୍ଟିର ଦୈର୍ଘ୍ୟ କେତେ ଆପଣଙ୍କୁ ସେ ପଚାରିଛି। ମନେ ରଖନ୍ତୁ, ଆପଣଙ୍କର ଯେତେବେଳେ ଖୁଣ୍ଟକୁ ଅତିକ୍ରମ କରିବ, ସେଠି ଦୂରତା ଆପଣ କାହାକୁ ଧରିବେ ନା ଟ୍ରେନ୍ର ଦୈର୍ଘ୍ୟକୁ ଆପଣ ଧରିବେ। ତ ଆପଣଙ୍କର ଏଠି ବାହାର କରିବାକୁ ହେବ। ମନେ ରଖନ୍ତୁ, ଟ୍ରେନ୍ଟିର ଦୈର୍ଘ୍ୟ ଏଠି ମନେ କଲେ ଆପଣଙ୍କର ଏକ୍ସ ମିଟର। ଠିକ୍ ଅଛି। ତ ଆମର ଟ୍ରେନ୍ଟିର ଦୈର୍ଘ୍ୟ ବାହାର କରିବାରେ ଅଛି। 1 ଘଣ୍ଟା ଆପଣଙ୍କର 3600 ସେକେଣ୍ଡ, 54 କିଲୋମିଟରକୁ ମିଟରରେ ପରିଣତ କଲେ 54,000 ମିଟର। ଆପଣଙ୍କର 3600 ସେକେଣ୍ଡରେ ଆପଣଙ୍କର ଯାଏ 54,000 ମିଟର। ତେବେ 9 ସେକେଣ୍ଡରେ କେତେ ବାଟ ଯିବ? ତ ଗୁଣନ ଆପଣ ଏଠି କରିଦିଅନ୍ତୁ 9 ସେକେଣ୍ଡ। ଏବେ ସେକେଣ୍ଡକୁ ସେକେଣ୍ଡ ଆପଣ ଏଠି କାଟି ଦିଅନ୍ତୁ, ଆଉ ତାପରେ ଆପଣ ଏଠି କାଟି ଦେଇପାରିବେ।
ଏଠି ଆପଣଙ୍କର ଦୁଇଟି ଶୂନ, ଏଠି ଆପଣଙ୍କର ଦୁଇଟି ଶୂନ, ଏଠି ଆପଣଙ୍କର କଟିଯିବ। 9କୁ 36ରେ କାଟିଦେଲେ ଆପଣଙ୍କର 4। ତାପରେ 4କୁ 540ରେ କାଟିଦିଅନ୍ତୁ, 4 କେ 4, 5ରୁ 4 ଗଲା 1, 14, 4 ତିରି 12, 14ରୁ 12 ଗଲେ 2, ଆପଣଙ୍କର 0 ହେଲେ 20, 4 ପଞ୍ଚା ଆପଣଙ୍କର 20। ତେବେ ଆପଣଙ୍କର 135 ମିଟର ଆସୁଛି। ତେବେ ଆପଣଙ୍କର ଟ୍ରେନ୍ଟିର ଦୈର୍ଘ୍ୟ ହେଇଯିବ 135 ମିଟର। ଅପସନ୍ ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍, କାରଣ ସେ ଖୁଣ୍ଟକୁ ଅତିକ୍ରମ କରୁଛି, ତାମାନେ ସେ ନିଜର ଦୈର୍ଘ୍ୟକୁ ନିଜେ ହିଁ ଅତିକ୍ରମ କରୁଛି। ଏବେ ଆମେ 26 ନମ୍ବର ପ୍ରଶ୍ନକୁ ଯିବା। 26 ନମ୍ବର ପ୍ରଶ୍ନଟି ଆପଣଙ୍କୁ ପଚାରିଛି, ଜଣେ ଲୋକ 300 ମିଟର ଲମ୍ବ ଗୋଟିଏ ପୋଲକୁ 2 ମିନିଟରେ ଅତିକ୍ରମ କଲେ ସେ 5 ଘଣ୍ଟାରେ କେତେ ବାଟ ଅତିକ୍ରମ କରିବ? ମନେ ରଖନ୍ତୁ, ଏଠି ଆପଣଙ୍କୁ ଟ୍ରେନ୍ ପଚାରିନି, ଆପଣଙ୍କୁ ଏଠି ଗୋଟିଏ ଲୋକ କଥା ହିଁ ପଚାରିଛି। ଠିକ୍ ଅଛି। ତେଣୁକରି ଆପଣ ଏହା ବାହାର କରିବେ ଅତି ସିମ୍ପଲ୍ ମେଥଡ଼ରେ। ଆପଣଙ୍କୁ ଏଠି ଯେହେତୁ ମିନିଟ୍ରେ ଦେଇଛି, 5 ଘଣ୍ଟାକୁ ଆପଣ ମିନିଟ୍ରେ ପରିଣତ କରିଦିଅନ୍ତୁ। 1 ଘଣ୍ଟା ଆପଣଙ୍କର 60 ମିନିଟ୍। ତେବେ 5 ଘଣ୍ଟାକୁ ମିନିଟ୍ରେ ପରିଣତ କଲେ 5 ଗୁଣନ 60, ଆପଣଙ୍କର 530ରେ ଗୋଟେ ଶୂନ ଲାଗିଯିବ। ତ 300 ମିନିଟ୍ରେ କେତେ ବାଟ ଯିବ ଆପଣଙ୍କୁ ବାହାର କରିବାରେ ଅଛି। ତ ଆପଣ ଲେଖିପାରିବେ କି 2 ମିନିଟ୍ରେ ଯାଏ 300 ମିଟର, ତେବେ ଆପଣଙ୍କର 300 ମିନିଟ୍ରେ କେତେ ବାଟ ଯିବ? ମନେ ରଖନ୍ତୁ, ମିନିଟ୍କୁ ମିନିଟ୍ ଆପଣଙ୍କର ଏଠି ଇନଭର୍ସରେ ରହିଲା, ମିନିଟ୍କୁ ମିନିଟ୍ ଆପଣ ଏଠି କାଟି ଦିଅନ୍ତୁ। ତାପରେ ଆପଣଙ୍କର ଏଠି କେତେ ଆସିଯିବ? ଏଠି ଲକ୍ଷ୍ୟ କରନ୍ତୁ, 2କୁ 300ରେ ଏଠି କାଟିଦେଲେ ଆପଣଙ୍କର ଆସିଯିବ 150 ଏବଂ 15କୁ 3ରେ ଗୁଣନ କଲେ 15 ତିରି 45। ଏଠି ଆପଣଙ୍କର ଗୋଟିଏ ଶୂନ, ଏଠି ଦୁଇଟି ଶୂନ, ମୋଟରେ ତିନୋଟି ଶୂନ ଏଠି ଆପଣ ଦେଇଦିଅନ୍ତୁ। ତ ଆପଣଙ୍କର ଆସିଯିବ କେତେ? 45,000 ମିଟର। 45,000 ମିଟରକୁ ଆପଣ କିଲୋମିଟରରେ ପରିଣତ କରିଦେବେ। 45,000 ମିଟରକୁ କିଲୋମିଟରରେ ପରିଣତ କରିବେ ମାନେ ହରରେ ଆପଣ 1000 ହରଣ କରିବେ। ତ ଏଠି ତିନୋଟି ଶୂନ, ଏଠି ତିନୋଟି ଶୂନ କଟିଗଲା ପରେ ଆପଣ ପାଇଗଲେ କେତେ? 45 କିଲୋମିଟର ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍, ଯାହାକି ଅପସନ୍ ସିରେ ଅଛି। ଅପସନ୍ ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ 27 ନମ୍ବର ପ୍ରଶ୍ନକୁ ଯିବା। 27 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଘଣ୍ଟା ପ୍ରତି 72 କିଲୋମିଟର ବେଗରେ ଗୋଟିଏ ଟ୍ରେନ୍ 200 ମିଟର ଦୀର୍ଘ ଗୋଟିଏ ପ୍ଲାଟଫର୍ମକୁ 14 ସେକେଣ୍ଡରେ ଅତିକ୍ରମ କଲେ ଟ୍ରେନ୍ର ଦୈର୍ଘ୍ୟ ଆପଣଙ୍କୁ ସେ ପଚାରିଛି। ଏଠି ଆପଣଙ୍କୁ 200 ମିଟର ଦୀର୍ଘ ପ୍ଲାଟଫର୍ମର ଦୈର୍ଘ୍ୟ ଦେଇଦେଇଛି ଏବଂ ଟ୍ରେନ୍ର ଦୈର୍ଘ୍ୟ ଆପଣଙ୍କୁ ସେ ପଚାରିଛି। ମନେ ରଖନ୍ତୁ, ଟ୍ରେନ୍ର ଦୈର୍ଘ୍ୟ ଆପଣଙ୍କର ଏକ୍ସ ମିଟର। ପ୍ଲାଟଫର୍ମକୁ ଅତିକ୍ରମ କରିବ ମାନେ ଟ୍ରେନ୍ ତାର ନିଜର ଦୈର୍ଘ୍ୟ ସହିତ ପ୍ଲାଟଫର୍ମର ଦୈର୍ଘ୍ୟକୁ ମଧ୍ୟ ଅତିକ୍ରମ କରିବ। ତ ପ୍ରଥମେ ଆପଣ ଜାଣି ରଖନ୍ତୁ କି ଯଦି ଘଣ୍ଟା ପ୍ରତି 72 କିଲୋମିଟର ବେଗରେ ଯାଏ, ତେବେ 14 ସେକେଣ୍ଡରେ କେତେ ଦୂରତା ଅତିକ୍ରମ କରିବ? ଆପଣ ଏହାକୁ ଲେଖିପାରିବେ କି 3600 ସେକେଣ୍ଡ, ଘଣ୍ଟାକୁ ପରିଣତ କରିଦେବେ ସେକେଣ୍ଡରେ। 3600 ସେକେଣ୍ଡରେ ଆପଣଙ୍କର ଯାଉଛି, 72 କିଲୋମିଟରକୁ ମିଟରରେ ପରିଣତ କରିଦେବେ, 72,000 ମିଟର ଆପଣଙ୍କର ଯାଉଛି। ଠିକ୍ ଅଛି। ତ ଏହାକୁ ଆପଣ ଲେଖିଦେବେ 72,000 ମିଟର ଗୁଣନ ଆପଣଙ୍କର 14 ସେକେଣ୍ଡରେ କେତେ ଯିବ ବାହାର କରିବେ। ତ 14 ସେକେଣ୍ଡ ଏଠି ଗୁଣନ କରିଦିଅନ୍ତୁ। ସେକେଣ୍ଡକୁ ସେକେଣ୍ଡ ଆପଣ ଏଠି କାଟି ଦିଅନ୍ତୁ। ତାପରେ ଏଠି ଆପଣଙ୍କର ଦୁଇଟି ଶୂନ, ଏଠି ଆପଣଙ୍କର ଦୁଇଟି ଶୂନ ଆପଣଙ୍କର କଟିଯିବ। ତାପରେ ଏହା ଦେଖନ୍ତୁ, ଆପଣଙ୍କର କେଉଁଥିରେ କଟୁଛି। ଆପଣ ଯଦି ଏହାକୁ 9ରେ କାଟୁଛନ୍ତି, ତାହେଲେ 9 ଚଉ ଆପଣଙ୍କର ଆସିଯିବ 36। ଏହାକୁ ଆପଣ 9ରେ କାଟିଲେ 9 ଶୂନ 72, ଏଠି 9 ଶୂନ 0। ତାପରେ ଆପଣଙ୍କର 4ରେ 80କୁ କାଟିଦେଲେ ଆପଣଙ୍କର ଆସିଯିବ 20। ତାପରେ ଆପଣଙ୍କର 14ରେ 20କୁ ଗୁଣନ କଲେ 14 ଦୁନେ ଆପଣଙ୍କର 28ରେ ଗୋଟେ ଶୂନ ଲାଗିଯିବ, 280 ମିଟର। ତାହେଲେ ମୋଟ ଦୂରତା ଆପଣଙ୍କର 280 ମିଟର ଅତିକ୍ରମ କରିବ। 280 ମିଟରରେ ଆପଣଙ୍କର ଟ୍ରେନ୍ର ଦୈର୍ଘ୍ୟ ରହିଛି ଏବଂ ପ୍ଲାଟଫର୍ମର ଦୈର୍ଘ୍ୟ ମଧ୍ୟ ରହିଛି। ଆପଣଙ୍କୁ ସେ ଦେଇ ରଖିଛି କି 200 ମିଟର ଦୀର୍ଘ ଗୋଟିଏ ପ୍ଲାଟଫର୍ମ ଆପଣଙ୍କୁ ଦେଇ ରଖିଛି। ତେଣୁ ଆପଣ କ'ଣ କରିବେ? 200 ମିଟର ସେଥିରୁ ବିୟୋଗ କରିଦେବେ। ତ 0କୁ 0, 8ରୁ 0 ଗଲେ 8, 80 ମିଟର ଆପଣଙ୍କର ଯେଉଁ ହେଲା ନା, ଏହା ଆପଣଙ୍କର ଟ୍ରେନ୍ର ଦୈର୍ଘ୍ୟ। କାରଣ ଟ୍ରେନ୍ର ଦୈର୍ଘ୍ୟ ଆଉ ଆପଣଙ୍କର ପ୍ଲାଟଫର୍ମର ଦୈର୍ଘ୍ୟ ଏ ମିଶିଗଲେ ହିଁ ଆପଣଙ୍କର ଟୋଟାଲ୍ ଦୂରତା ହେବ, ଯେତେବେଳେ ଏକ ଟ୍ରେନ୍ ଏକ ପ୍ଲାଟଫର୍ମକୁ ଅତିକ୍ରମ କରିବ। ତେବେ ଟ୍ରେନ୍ର ଦୈର୍ଘ୍ୟ ଆପଣଙ୍କର ହେଇଯିବ 80 ମିଟର। 80 ମିଟର ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ଏରେ ଅଛି। ଅପସନ୍ ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ 28 ନମ୍ବର କ୍ୱେଶ୍ଚିନ୍କୁ ଯିବା। 28 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, 800 ମିଟର ଦୀର୍ଘ ଏକ ଟ୍ରେନ୍ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଯାଇ ଏକ ପୋଲକୁ 1 ମିନିଟ୍ରେ ଅତିକ୍ରମ କଲା, ତ ପୋଲଟିର ଦୈର୍ଘ୍ୟ ଆପଣଙ୍କର କେତେ ସିଏ ପଚାରିଛି। ତ ଏହା ମଧ୍ୟ ସେଇ ପ୍ରକାରର ପ୍ରଶ୍ନ। ଯେତେବେଳେ ପୋଲକୁ ଅତିକ୍ରମ କରୁଛି, ପୋଲର ଏକ ଦୈର୍ଘ୍ୟ ରହିଛି ନା? ତେବେ ଟ୍ରେନ୍ର ଦୈର୍ଘ୍ୟ, ପୋଲର ଦୈର୍ଘ୍ୟ ମିଶିକି ଆପଣଙ୍କର ଟୋଟାଲ୍ ଡିଷ୍ଟାନ୍ସ ଆପଣଙ୍କର ହେଇଯିବ। ତେବେ ଠିକ୍ ଅଛି, ଆପଣ ଏହାକୁ ସେମିତି ବାହାର କରନ୍ତୁ। ତ 3600 ସେକେଣ୍ଡରେ ଆପଣଙ୍କର ଯାଉଛି 60 କିଲୋମିଟର। ଆପଣ ଏହାକୁ ଲେଖିପାରିବେ କି 60,000 ମିଟର। ତେବେ 1 ମିନିଟ୍ ଆପଣଙ୍କର କେତେ ସେକେଣ୍ଡ? 60 ସେକେଣ୍ଡ।
ତ 60 ସେକେଣ୍ଡରେ ଆପଣଙ୍କର କେତେ ବାଟ ଯିବ ବାହାର କରନ୍ତୁ। ତ ସେକେଣ୍ଡକୁ ସେକେଣ୍ଡ ଆପଣ ଏଠି କାଟି ଦିଅନ୍ତୁ। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ। ଆପଣଙ୍କର ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ ଆପଣ କାଟି ଦିଅନ୍ତୁ। 6କୁ 36ରେ କାଟିଦେଲେ ଆପଣଙ୍କର 6 ଏବଂ 6କୁ ଏଠି ଆପଣ ହରଣ କରିଦିଅନ୍ତୁ 6000 ସହିତ। ତ ଆପଣଙ୍କର ଏଠି କେତେ ଆସିଯିବ? 6 କେ 6। ତ ଏଠି ଆପଣଙ୍କର ତିନୋଟି ଶୂନ ଲାଗିଯିବ। ତ ଆପଣଙ୍କର ଏଠି ଆସିଯିବ କେତେ? 1000 ମିଟର ଆପଣଙ୍କର ଆସିଯିବ। ତେବେ 1000 ମିଟର ଦୂରତା ଅତିକ୍ରମ କରିବ। ଏଇ ଯେଉଁ 1000 ମିଟର ଆପଣଙ୍କର ଏଠି ପୋଲର ଦୈର୍ଘ୍ୟ ରହିଛି ଆଉ ଟ୍ରେନ୍ର ଦୈର୍ଘ୍ୟ ମଧ୍ୟ ଆପଣଙ୍କର ରହିଛି। 800 ମିଟର ଦୀର୍ଘ ଏକ ଟ୍ରେନ୍, ଟ୍ରେନ୍ର ଦୈର୍ଘ୍ୟ ଆପଣଙ୍କୁ ଦେଇଦେଇଛି 800 ମିଟର। ତେବେ ଆପଣ ଏଠି 800 ମିଟରକୁ ବିୟୋଗ କରିଦେଉଛନ୍ତି ଯଦି ଟୋଟାଲ୍ ଡିଷ୍ଟାନ୍ସରୁ, ଆଉ ଯେତିକି ରହିଲା ତାହା ଆପଣଙ୍କର ହେଇଯିବ ପୋଲଟିର ଦୈର୍ଘ୍ୟ। ଶୂନକୁ ଶୂନ, ଶୂନକୁ ଶୂନ, 10ରୁ 8 ଗଲେ ଆପଣଙ୍କର 2। ତ 200 ମିଟର ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏହା ଆପଣଙ୍କର ଅପସନ୍ ଏରେ ଅଛି। ଅପସନ୍ ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ 29 ନମ୍ବର ପ୍ରଶ୍ନକୁ ଯିବା। 29 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଗୋଟିଏ ଲୋକ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗଲେ ସେ ଅଧଘଣ୍ଟାରେ କେତେ ବାଟ ଯିବ? ଆପଣଙ୍କର ଏକ ଘଣ୍ଟାରେ ଯାଉଛି 18 କିଲୋମିଟର। ତେବେ ଅଧଘଣ୍ଟାରେ କେତେ ବାଟ ଯିବ? 1/2 ଘଣ୍ଟା ଆପଣ ଲେଖିଦିଅନ୍ତୁ। ଘଣ୍ଟାକୁ ଘଣ୍ଟା ଆପଣ କାଟି ଦିଅନ୍ତୁ। 2କୁ 18ରେ କାଟିଦେଲେ ଆପଣଙ୍କର 9। ତେବେ 9 କିଲୋମିଟର ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏହା ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ଡିରେ ଅଛି। ଅପସନ୍ ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ 30 ନମ୍ବର ପ୍ରଶ୍ନକୁ ଯିବା। 30 ନମ୍ବର ପ୍ରଶ୍ନଟି ଆପଣଙ୍କୁ ପଚାରିଛି, ଗୋଟିଏ ରେଳଗାଡ଼ିର ଘଣ୍ଟା ପ୍ରତି ବେଗ 60 କିଲୋମିଟର, 480 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ ତାକୁ କେତେ ସମୟ ଲାଗିବ? ମନେ ରଖନ୍ତୁ, ଏଠି ଆପଣଙ୍କୁ କିଲୋମିଟର ହିଁ ପଚାରିଛି। ତେଣୁ ଆପଣ ଏହାକୁ ଲେଖିପାରିବେ, 60 କିଲୋମିଟର ଯିବା ପାଇଁ ଲାଗୁଛି ଏକ ଘଣ୍ଟା ଏବଂ 480 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ? କିଲୋମିଟରକୁ କିଲୋମିଟର ଏଠି ଆପଣଙ୍କର ଇନଭର୍ସରେ ଅଛି। ତ କିଲୋମିଟରକୁ କିଲୋମିଟର ଏଠି କାଟି ଦିଅନ୍ତୁ, ଶୂନକୁ ଶୂନ ଆପଣ ଏଠି କାଟି ଦିଅନ୍ତୁ। 6କୁ 48ରେ କାଟିଦେଲେ ଆପଣଙ୍କର 8, 8ରେ 1 ଗୁଣନ କଲେ ଆପଣଙ୍କର 8 ଘଣ୍ଟା ସମୟ ଲାଗିବ। ତ 8 ଘଣ୍ଟା ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ସିରେ ଅଛି। ଅପସନ୍ ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଆଶା କରେ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ପିଲେ, ମୁଁ ପୁଣି ଥରେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଆପଣ ଘରେ ବସି ବେଷ୍ଟ ଅନଲାଇନ୍ କୋଚିଂ ପାଇପାରିବେ। ଆପଣ ନବୋଦୟ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇପାରିବେ। ତେବେ ଆଜି ହିଁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ବୀରେନ ସାର୍ ଓଡ଼ିଆ ମୋବାଇଲ୍ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ, ଯେଉଁଥିରେ ଆପଣଙ୍କୁ ମିଳିଯିବ ବାହୁବଲି ବ୍ୟାଚ୍ 2023। ଏହି ବ୍ୟାଚ୍ରେ ଜଏନ୍ ହୋଇ ଉଭୟ ନବୋଦୟ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଆପଣ ଘରେ ବସି ଅନଲାଇନ୍ ପ୍ରସ୍ତୁତି କରିପାରିବେ। ଏହି ଅନଲାଇନ୍ ଫୁଲ୍ କୋର୍ସରେ ଆପଣଙ୍କୁ ମିଳିବ ଡେଲି ଲାଇଭ୍ କ୍ଲାସ୍, ଯାହା ବି ଡାଉଟ୍ ରହିବ ଡାଉଟ୍ କ୍ଲିୟରିଂ ସେସନ୍, ପରୀକ୍ଷାରେ ଆସିବା ପରି 60 ଗୋଟି model paper, video solution, notes and OMR sheet PDF, personal guidance ମଧ୍ୟ ଆପଣଙ୍କୁ କରାଯିବ। ତ ଆମର ଏହି ସ୍କ୍ରିନ୍ ନମ୍ବର ଆଜି ହିଁ କଣ୍ଟାକ୍ଟ କରି ଏନରୋଲ୍ ହୁଅନ୍ତୁ। ଆପଣ ଯଥାଶୀଘ୍ର ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ, ଆପଣଙ୍କର ସିଲେକ୍ସନ୍ର ପସିବିଲିଟି ମଧ୍ୟ ବଢ଼ିଯିବ। ତେବେ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଏଜୁକେସନାଲ୍ ରିଲେଟେଡ୍ ଏବଂ ଏଣ୍ଟ୍ରାନ୍ସ ରିଲେଟେଡ୍ ଇନଫର୍ମେସନ୍ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ତେବେ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ତେବେ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।